ଭିଜିଲାନ୍ସ ଜାଲରେ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ। 10,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ବିଇଓ ଶାନ୍ତନୁ ମଲ୍ଲିକ। ମହଙ୍ଗା ଭତ୍ତା ରିଲିଜ୍ ଲାଗି ଜଣେ ଶିକ୍ଷକଙ୍କଠାରୁ ନେଉଥିଲେ ଲାଞ୍ଚ। ଶାନ୍ତନୁଙ୍କ 3 ଠିକଣାରେ ଭିଜିଲାନ୍ସ ରେଡ୍। ସକାଳୁ ତତାଇଲାଣି, ଦିନ 10ଟା ବେଳକୁ ରାଜଧାନୀର ପାରଦ 35 ପାର। 2 ଦିନରେ 42 ଡିଗ୍ରୀ ପାର କରିବା ସମ୍ଭାବନା। 15 ତାରିଖ ଯାଏଁ ତାତି କରିବ କଲବଲ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ। ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ପାରାଦୀପରେ ଆରମ୍ଭ ହୋଇଛି ସମରାଭ୍ୟାସ ସାଗର କବଚ। ଇଣ୍ଡିଆନ୍ କୋଷ୍ଟଗାର୍ଡ ତତ୍ତ୍ୱାବଧାନରେ ଦୁଇଦିନିଆ ସମରାଭ୍ୟାସରେ ଓଡ଼ିଶା ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ସିଆଇଏସ୍ଏଫ୍ ସାମିଲ। ବନ୍ଦର ଅଞ୍ଚଳରେ ଆତଙ୍କୀ ହମଲାର ମୁକାବିଲା ପାଇଁ ପ୍ରସ୍ତୁତ। ଆଜି ବିଶ୍ୱ ଛେନାପୋଡ଼ ଦିବସ ସରକାରୀ ଭାବରେ ପାଳନ କରିବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନ କରିଛି ପ୍ରସ୍ତୁତି। ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କେକ୍ କାଟି ଦିବସ ପାଳିବାକୁ ନୟାଗଡ଼ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ।